ବର୍ତ୍ତମାନ ହେଇଗଲା ଲଞ୍ଚ ଟାଇମ୍। ଆଉ ପିଲାମାନଙ୍କର ଯେହେତୁ ଆଜି ସ୍କୁଲ ବନ୍ଦ, ସ୍କୁଲ ଛୁଟି କାହିଁକି ରେ ପିଲେ? ସ୍କୁଲ ଆଜି ମହାପୁରୁ ଦିନ।
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good morning, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ପୁଣି ଲେଦର ଜ୍ୟାକେଟଟା ଲଗେଇଛି, ଥଣ୍ଡା ପ୍ରବଳ ହଉଛି। ଆଉ ଏଠି ଚିତ୍ରା ଭାଇ ଠିଆ ହେଇଛନ୍ତି, ଦେଖନ୍ତୁ। ହାଇ କର। ଆଉ ଏଠି ସବୁ ପିଲାମାନେ, ହାଇ କରିଦେଲ ପିଲେ। ଆଜି ଆକ୍ଚୁଆଲି ମାଣବସା ଗୁରୁବାର, ମାର୍ଗଶିର ମାସ ଗୁରୁବାର ମାଣବସା ଆଜି। ଚିତ୍ରା ଭାଇଙ୍କ ଗାଁରେ ସବୁ ଝୋଟି ପକେଇକିରି ମାଣବସା ପାଳୁଛନ୍ତି। ଚାଲନ୍ତୁ, ଆପଣମାନଙ୍କୁ ଦେଖଉଛି। ଏଇ ଦେଖନ୍ତୁ, ସମସ୍ତଙ୍କ ଦୁଆର ମୁହଁରେ ଲିପା ପୋଛା ହେଇକି ଝୋଟି ଚିତା ପକା ହେଇ ଫୁଲ ଦିଆହେଇଛି। ଆଉ
ଆପଣ ସେଆଡ଼େ ଆସନ୍ତୁ, ମୁଁ ସେଇଠି ଅଛି।
ଝୋଟି ଚିତା ତ ପକା ହେଇଛି, ପକା ହେଇଛି, ପୁରାଟା ଗାଁ ଦାଣ୍ଡ ଗୋବରରେ ଲିପା ହେଇଛି। ସେଇଟା କ୍ୟାମେରାରେ ଭିଜିବୁଲ ହେଲା କି ନାହିଁ, କିନ୍ତୁ ଗାଁ ଦାଣ୍ଡଟା ପୁରା ଗୋବରରେ ଲିପା ହେଇଛି। କ'ଣ ଥଣ୍ଡା ହଉଛି? ଟିକେ ଥଣ୍ଡା ହଉଛି ନାଇଁ? ଆଉ ଏଇଠି ନିଆଁ ପଉଛନ୍ତି ସବୁ ମଉସା ମାନେ ବସିକିରି। ଏ ଦେଖାଉଛି, ରୁହନ୍ତୁ ଆପଣଙ୍କୁ। ବଳଦ ଖାଉଛି, ତା ସାଙ୍ଗରେ କୁକୁଡ଼ା ବି ପଶି ଯାଇଛି ତା ଭିତରେ। ଆଉ ଏଇଟା ଶାଳ କାଠର କୁଣ୍ଡ। ଏଇଟା କୁଣ୍ଡ କହୁଛ ନା କଣ କହୁଛ?
ଡଙ୍ଗା।
ଡଙ୍ଗା, ଡଙ୍ଗା ଭଳିଆ ତିଆରି ହେଇଛି ପୁରା, ନାଇଁ? ହଁ। ଆଉ ଏଇଠି ଦେଖନ୍ତୁ, ନିଆଁ ପଉଛନ୍ତି। ତୁ ଯିବୁନୁ କି ଛତୁଆ ଖାଇ?
ସେ ଯାଇନି ଆଜି।
ଯା ଯା ଯା, ପଳା। ଖାଉଛନ୍ତି ଚଇରିକା। ଏଇଠି ଦେଖନ୍ତୁ, ସବୁ ନିଆଁ ପଉଛନ୍ତି ବସିକିରି। ହାଇ କରିଦିଅ, ହାଇ କରିଦିଅ ସମସ୍ତେ। ମାଉସୀ, ହାଇ କର। ଆ ବଢିଆ। ଆଉ ମଉସା ମାଉସୀ ସବୁ ବସିକିରି ନିଆଁ ପଉଛନ୍ତି। ଆଉ ଏବେ ଟିକେ ଥଣ୍ଡା ହେଲାଣି, ନାଇଁ? ହଁ, ମାନେ ନିଆଁ ପଇଆ ସାଙ୍ଗେ ଦୁଃଖ ସୁଖ ଚାଲିଛି। ମାଉସୀ, କଣ ସେପଟକୁ କାଇଁ ମୁହଁ କରି ବସିଛ?
ମାକୁ ଦେଖା ବୁଲି ଆଇଲେ।
ଏ ଶୁକୁଟା ପୁଅ କଣ ଯାଇନି ଛତୁଆ ଖାଇ ଆଜି?
ଏବେ ଉଠିଲା।
ଇଏ ଦେଖନ୍ତୁ କେମିତି ଚିତା ପକା ହେଇଛି। ସମସ୍ତଙ୍କ ଘରେ ମୋବାଇଲରେ କି ଟେପ୍ ରେକର୍ଡର କି ରେଡ଼ିଓ ଯୋଉଥିରେ ହଉ ଲାଗିଛି ଗୁରୁବାର ମାଣବସା ଗୀତ। ଆଉ ଝୋଟି ଚିତା ପକେଇକିରି ସମସ୍ତେ ପୂଜାପୂଜିରେ ଲାଗିଛନ୍ତି। ବହୁତ ସକାଳୁ ଥଣ୍ଡା ବି ହେଉଛି, କିନ୍ତୁ ସମସ୍ତେ ପୂଜାପୂଜିରେ ଲାଗିଯାଇଛନ୍ତି। ଆଉ ଗାଁ ଦାଣ୍ଡଟା ଆକ୍ଚୁଆଲି କଂକ୍ରିଟ ହେଇଛି, କିନ୍ତୁ ତା ଉପରେ ଗୋବରରେ ମାନେ ସମସ୍ତେ ଲିପିଛନ୍ତି। ଭଲ ଲାଗୁଛି। ଆଉ ଗାଁରେ ମାଣବସା ଗୁରୁବାର କେମିତି ପୂଜାପୂଜି ଚାଲିଛି ଆପଣମାନେ ଦେଖିଲେ। ଆଉ ପିଲାମାନେ ଛତୁଆ ଖାଇକି ଗଲେଣି। ମୁଁ ଏଇ ଦଇତାରି ବାବୁଙ୍କୁ ଦେଇଥିଲି ଦାୟିତ୍ୱ। ଚିତ୍ରା ଭାଇ ଆସିକି ବି ତାଙ୍କୁ କହିଦେଇଥିଲେ ଯେ ପିଲାମାନଙ୍କୁ ଦେଇଦିଅ, ସେ ଦେଇଦେଲେ। ଆଉ କିନ୍ତୁ ଦେଖନ୍ତୁ, ପିଲା ଖାଇକିରି କେମିତି କୁକୁର ମୁଣ୍ଡରେ ପକେଇଛନ୍ତି। ମାନେ ସେ ଛତୁଆ ଗୋଟେ ଚାମଚ ତା ମୁଣ୍ଡ ଉପରେ ଥୋଇ ଦେଇଛି। କିଏ କିଏ କରିଛି କି ଏମିତି? ଚଇ। ଓ, ଏଇଟାକୁ ଚଇର ସାନ ଭାଇ କରିଛି ଯୋଡ଼ା। ଏଇ କୁକୁର ବି ଦେଖନ୍ତୁ, ସେ ଯାଉନି ମୋଟେ। ସେ ଠିଆ ହେଇଛି, ମୋ ହାତକୁ ଚାଟି ଦଉଛି, ଯାଉନି। ବର୍ତ୍ତମାନ ମୁଁ ଆସିକିରି ଫିଲ୍ଡରେ, ଏଠି କାମ ଚାଲିଛି। କିନ୍ତୁ ଦେଖନ୍ତୁ କିଏ କିଏ ସବୁ ଆସି ପହଞ୍ଚିଗଲେଣି। ହାଇ କରିଦିଅ। ଚଇ କୁଆଡ଼େ ଗଲା? ଆରେ ଚଇ, ଚଇ, କଣ ଲୁଚିକି ବସୁଛୁ? ହାଇ କରିଦେ। ଏ ସ୍ପାଇଡର ମ୍ୟାନ ମାସ୍କଟା କୋଉଠୁ ପାଇଲୁ? ତୁ କିଣିଛୁ? ସେଟା କଣ ତୋର? ଆଉ ତୁ ଘରେ ରଖିଛୁ? ଆଚ୍ଛା। ବର୍ତ୍ତମାନ ହେଇଗଲା ଲଞ୍ଚ ଟାଇମ୍। ଆଉ ପିଲାମାନଙ୍କର ଯେହେତୁ ଆଜି ସ୍କୁଲ ବନ୍ଦ, ସ୍କୁଲ ଛୁଟି କାହିଁକି ରେ ପିଲେ? ସ୍କୁଲ ଆଜି ମହାପୁରୁ ଦିନ, ମାଣବସା ଅଛି, ଗୁରୁବାର ମାଣବସା, ସେଥିପାଇଁ ବୋଧେ ସ୍କୁଲ ଛୁଟି। ତ ସ୍କୁଲ ଛୁଟି, ପିଲାମାନେ ସବୁ ଲଞ୍ଚରେ ଆମ ସାଙ୍ଗେ ଯୋଗ ଦେଲେ ଆଜି। ଆଉ ହଉ, ଖାଇବା ଖାଇଦେ, ଇ ଖାଇଦେ। କଣ ତ ନା ରାଜୁ, ଖା। ଆଉ ତମେ ଦି ଜଣ ବସିଯା। ଆଜିର ଖାଦ୍ୟ ହେଉଛି ଭାତ, ଡାଲି, ଆଳୁ ବାଇଗଣ ଭର୍ତ୍ତା, କଲରା ଆଳୁ ଚିପ୍ସ, କୋବି ବାଇଗଣ ଆଳୁ ତରକାରୀ, ପାମ୍ପଡ଼। ଆଉ ଗୋଟେ ସାଲାଡ଼ଟା ବି ଅଛି, କିନ୍ତୁ ସାଲାଡ଼ ମୁଁ ଖାଉନି, କାହିଁକିନା ପିଆଜ ବହୁତ ଅଧିକା ତା ଦେହରେ। ସାଲାଡ଼ ତ ନୁହଁ, ଖାଲି ପିଆଜ ନାଇଁ କି? ପିଆଜ ଦହି ଆଉ ମୂଳା ବି ପଡ଼ିଛି। ହଁ, ଚଇ, ସେଟା ମୁଣ୍ଡରୁ କାଢୁନୁ। ଚଇକୁ ଦେଖନ୍ତୁ, ଲୁଚି ପଡୁଛୁ କଣ? ଏଇ ଚିତ୍ରା ଭାଇଙ୍କୁ ଦେଖନ୍ତୁ, ସମସ୍ତେ ଖାଇଲେଣି, ସେ ଘରକୁ ଯାଇକି ଗାଧେଇକି ଆସୁଛନ୍ତି। ଆଁ, ଆସୁ ଆସୁ ପୁଣି ଖୋଜୁଛନ୍ତି ଚିକେନ କାଇଁ। ହଁ, ଚିକେନ ନହେଲେ ଖାଇବନି ନା କଣ? ସାଢେ କୁଆଡ଼େ ପଳେଇଲ? ଏଇଠି ବସୁନ। କାଇଁ ଏଇଠି ବସୁନ? ସେଇଠି ବସ ମ। ହଉ, ବସ। ମୋର ଜଷ୍ଟ ଏବେ ମନେ ପଡ଼ିଲା, ଆମର ଆକ୍ଚୁଆଲି ଜଣେ ଅଛନ୍ତି ସବସ୍କ୍ରାଇବର ଗଞ୍ଜାମ ଗୋଲିଆ ବୁଗୁଡ଼ାରୁ, ତାଙ୍କ ନାଁ ହେଉଛି ଶିବଶଙ୍କର ପ୍ରଧାନ। ସିଏ ମୋତେ ବହୁତ ଥର, ମାନେ ତିନି ଚାରି ଥର ରିକ୍ୱେଷ୍ଟ କଲେଣି ଯେ ଭାଇ, ଭିଡ଼ିଓରେ ମୋ ନାଁଟା ନିଅନ୍ତୁ। ଏ ଭାଇ ଦେଖନ୍ତୁ, ମୋର ମାନେ ଆଡ଼େ ସାଡ଼େ କାମରେ, ଏବେ ବି ସେପଟେ କାମ ଚାଲିଛି, ପିଲାମାନେ ଖାଇକିରି କେଉଁଠି ଖେଳୁଥିବେ କି ବୋଧେ ଗାଁକୁ ଗଲେଣି। ମାନେ ସେପଟେ ତିନିଟା ଟିମ୍ ଲାଗିଛନ୍ତି, ମାନେ କାଠ ମିସ୍ତ୍ରୀ ଲାଗିଛନ୍ତି ସେପଟେ, ସିମେଣ୍ଟ ମିସ୍ତ୍ରୀ ତାଙ୍କର କାମ କରୁଛନ୍ତି, ଏପଟେ ଆମର ପାଣି ମିସ୍ତ୍ରୀ ଆସିକି ସେପଟେ କାମ ସାରିକିରି ଗଲେଣି, ବୁଝୁଛନ୍ତି ତ? ତେଣୁ ସମସ୍ତଙ୍କୁ ନଜର ରଖିବାକୁ ପଡ଼ୁଛି, କାହାକୁ କ'ଣ କାମ ବତେଇବାକୁ ପଡ଼ୁଛି, କେଉଁଠି କାମ କାଳେ ଛାଡ଼ିଦେବେ। ତ ସେ ସବୁ କାମ ଭିତରେ ମୁଁ ସବୁ ଥରକ ଭୁଲି ଯାଉଛି। ମାନେ ସବୁ କାମ ପରେ ଏଇ ଭିଡ଼ିଓ ଏଡ଼ିଟିଂ କରିବାକୁ ବସିଲା ବେଳେ କି ସୁଟିଂ କଲାବେଳେ ମୋର ମନେ ପଡ଼େନି। ଇନଷ୍ଟାଣ୍ଟଲି ଯାହା ହେଉଛି, ଧର ପିଲା ଆସିଲେ ଖାଉଛୁ, ସୁଟିଂ କରିଦେଲୁ, କେଉଁଠି ପିଲା ଖେଳୁଛନ୍ତି, ସୁଟିଂ କରିଦେଲୁ, ମୁଁ ବାହାରିକି ଆସିଲି, ସୁଟିଂ, ମୋର ମନେ ପଡ଼ୁନି ଆପଣଙ୍କ ନାଁଟା ନେବା ପାଇଁ। ଏନିୱେ, ଶିବଶଙ୍କର ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେ ଦେଖୁଛନ୍ତି। ଆଉ ସରି ଯେ ଏତେ ଲେଟ୍ରେ ମୁଁ ଆପଣଙ୍କ ନାଁ ନେଲି, ମନେ ନଥିଲା ବୋଲି। ଘରେ ସମସ୍ତଙ୍କୁ ଦେଖେଇବେ, ସମସ୍ତଙ୍କୁ ମୋର ନମସ୍କାର ବି ଜଣେଇଦେବେ। Thank you. ହଁ, thank you Shivshankar ବାବୁ। ତ ଫ୍ରେଣ୍ଡସ୍, ଆଜିର ସବୁ କାମ ସାରିକିରି ଆମ ମିସ୍ତ୍ରୀ ଆଉ ଷ୍ଟାଫ୍ ମାନେ ବାହାରିଗଲେଣି। ଛୋଟ ଛୁଆମାନେ ତ ଆଗରୁ ଗଲେଣି ହେରି। ତ ବର୍ତ୍ତମାନ ମୁଁ ଏକୁଟିଆ ଅଛି, ଟିକେ ଫ୍ରେଶ୍ ଫ୍ରାସ୍ ହେଇଯିବି ଏଇଠି, ଆଉ ଘର ତାଲା ପକେଇକି ବାହାରିବି। ଘରର କାମ ପ୍ରାୟ ଆଗେଇ ଗଲାଣି। ଆଉ ବୋଧହୁଏ 5-7 ଦିନ କାମ ହେଇସାରିବା ପରେ ଖାଲି କବାଟ ଝରକା ଲାଗିବ ଆଉ ପୁରାଟା କଲର୍ ହେଇକି ଫାଇନାଲ୍ ଟଚ୍ ହେବ। ତ ବର୍ତ୍ତମାନ ଦେଖନ୍ତୁ, ସିଡ଼ି କାମ ବି ଆରମ୍ଭ ହେଇକିରି ତିନିଟା ଷ୍ଟେପ୍ ହେଇସାରିଛି। କାଲି ବାକି ଫାଇନାଲ୍ ଷ୍ଟେପ୍ ତକ ହେଇଯିବ।
ଇଏ ଦେଖନ୍ତୁ, ଏଇଠି ତିନିଟା ଷ୍ଟେପ୍ ଅଲରେଡ଼ି ହେଇସାରିଛି, ବାକି କାମ କାଲି ହବ। ଆଉ ଏଇଟା ଯେହେତୁ ଶୁକ୍ଳପକ୍ଷ, ଚନ୍ଦ୍ର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ମୁଁ ଏଇଥର ବି ଏଇଠି ରହିବି ବୋଲି ପ୍ଲାନିଂ କଲି, ରହିପାରିଲିନି। ସେଇଠି ଦେଖନ୍ତୁ, ଆକ୍ଚୁଆଲି ଏଇ ଯେଉଁ ଷ୍ଟାଣ୍ଡଟା ଆପଣମାନେ ଦେଖୁଛନ୍ତି, ପାଖରୁ ଦେଖାଉଛି। ଏଇ ଯେଉଁ ଷ୍ଟାଣ୍ଡଟା ଆପଣମାନେ ଦେଖୁଛନ୍ତି, ୟାର ଉପରେ ସୋଲାର ଫିଟିଂ ହେବ। ଚାରିଟା ପ୍ୟାନେଲ ବସିବା ପାଇଁ ଏ ଷ୍ଟାଣ୍ଡଟା ଆମେ କରିଛୁ। ଆଉ ଟିକେ ପାଖରୁ ଦେଖାଉଛି। ଟିକେ ଅନ୍ଧାର ତ ହେଇଗଲାଣି, କିନ୍ତୁ ଏଇ ଯେଉଁ ଷ୍ଟାଣ୍ଡଟା ଆମେ କରିଛୁ, ୟାରି ଉପରେ ଚାରିଟା ପ୍ୟାନେଲ ବସେଇବୁ। ଆକ୍ଚୁଆଲି ଆମେ ଏଇଠି 8 ଫୁଟ ହାଇଟ୍ରେ କଲୁ ଏଇଥିପାଇଁ, କାହିଁକିନା ଖରା ଆମର ସବୁ ଜାଗାରେ ପଡ଼ୁନି। ଯେହେତୁ ଦେଖୁଛନ୍ତି ଚାରିଆଡ଼େ, ଏଇ ଦେଖନ୍ତୁ ଚାରିଆଡ଼େ ଗଛ, ସେଥିପାଇଁ ଛାତ ଉପରକୁ ବି ଖରା କମ୍ ଆସୁଛି। ଆଉ ଆସିଲେ ବି ବହୁତ ସମୟ ରହୁନି, ଅଧଘଣ୍ଟାଏ ରହିଗଲେ ବି ବହୁତ। ମାନେ କନଷ୍ଟାଣ୍ଟଲି ଖରା ରହୁନି, ଅଧଘଣ୍ଟା ରହୁଛି, ତାପରେ ପୁଣି ଯେଉଁ ଜାଗାରେ ଖରା ଥିଲା ସେଠି ଛାଇ ହେଇଯାଉଛି, ଆଉ ଗୋଟେ ଜାଗାରେ ଖରା ପଡ଼ୁଛି। ତ ଏଇଭଳିଆ ହେଉଛି। ଯେହେତୁ ଏଇ ଜାଗାଟା ଆମେ ଦେଖିଲୁ ପ୍ରାୟ ଦିନର ଅର୍ଦ୍ଧାଧିକ ସମୟ ଏଇଠି ଖରା ରହୁଛି, ତ ସେଥିପାଇଁ ଆମେ ଚିନ୍ତା କରିକିରି ଆମର ଫାବ୍ରିକେଟରଙ୍କୁ ଡାକିକିରି ଏଇଠି ପୁରା ଏଇ ଷ୍ଟାଣ୍ଡଟା ତିଆରି କଲୁ। ତ ଏଇସବୁ ତିଆରି ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇ ପାରୁନି, କିନ୍ତୁ ଏଇସବୁ ତିଆରିରେ ହିଁ ମୋର ସମୟ ପଳାଉଛି, ମୁଁ ଏଇଥିରେ ହିଁ ସବୁ ବ୍ୟସ୍ତ ରହୁଛି। ତ ଏଇଠି ସୋଲାର ପ୍ୟାନେଲଟା ଲାଗିକିରି ଯେତେବେଳେ ପାୱାର ସପ୍ଲାଇ ଆସିବ, ସେତେବେଳେ ମୁଁ ଏଇଠି ରହିବି। ଏପଟେ ଦେଖନ୍ତୁ, ଯେଉଁ ଶୁକ୍ଳପକ୍ଷ କଥା କହୁନଥିଲି, ଶୁକ୍ଳପକ୍ଷ, ତେଣୁ ଚନ୍ଦ୍ର ଧୀରେ ଧୀରେ ବଡ଼ ହେଉଛନ୍ତି। ଆଉ ରାତିରେ ବି ଏଇଠି ପରିବେଶ ବହୁତ ବଢ଼ିଆ ରହୁଛି। ଆଉ ଯେଉଁ ଆମ ଘର ସାମ୍ନାରେ ଦେଖୁଛନ୍ତି, ପୁରା କାଜୁ ଜଙ୍ଗଲ ଅଛି, ଦେଖାଉଛି। ଏଇ ଦେଖନ୍ତୁ, ଏଇ ଯେଉଁ କାଜୁ ଜଙ୍ଗଲ ଦେଖୁଛନ୍ତି, ମାନେ ଆଉ ଅଧଘଣ୍ଟେ ପରେ ଯେତେବେଳେ ପୁରା ଅନ୍ଧାର ହେଇଯିବ, ଯେମିତି ଆପଣମାନେ ଦେଖିଥିବେ ମୁଭିରେ ଯେଉଁ ଜୁଳୁଜୁଳିଆ ପୋକ ନଥାନ୍ତି, ତାକୁ ଜୁଗନୁ ବୋଲି କହନ୍ତି ହିନ୍ଦୀରେ, ସିଏ ମାନେ ପୁରା ଏ ଭିତରଟା ସାରା ହଜାର ହଜାର ସଂଖ୍ୟାରେ ବୁଲୁଛନ୍ତି। ମୁଁ ଟ୍ରାଏ କରୁଥିଲି ମଝିରେ ସୁଟ୍ କରିବା ପାଇଁ, କ୍ୟାମେରାରେ ଭିଜିବୁଲ୍ ହେଉନି, କିନ୍ତୁ ଖାଲି ଆଖିକୁ ଏତେ ସୁନ୍ଦର ଦେଖାଯାଉଛି, ଆପଣ ଭାବିପାରିବେନି। ତ ମୁଁ ସେଥିପାଇଁ ଭାବୁଛି ରାତିରେ ଏଇଠି ରହିବା ପାଇଁ, କିନ୍ତୁ କ'ଣ କରାଯିବ, ମାନେ ମୋର ଏଇଠି ପାୱାର ସପ୍ଲାଇ ଆସିଗଲା ପରେ ମୁଁ ନିଶ୍ଚିତ ଭାବରେ ରହିବି। ଏବେ ମାନେ ରାତିରେ ଟିକେ ରହିକିରି ମେଡ଼ିଟେସନ୍ କରିକିରି ବି ସବୁଦିନ ଯାଇପାରୁନି, ଦିନେ ଦିନେ କରୁଛି, ଆଉ ଦିନେ ଦିନେ କ'ଣ ହେଉଛି ନା, ମାନେ ଚିତ୍ରା ଭାଇ ହେରିକା ମୋତେ ମନା କରିଛନ୍ତି, କହିଛନ୍ତି ଯେ ଆପଣ ଯେତେବେଳେ ରହିବେ ରହିବେ, ରାତିରେ ଯିବା ଆସିବା କରିବେନି ରାସ୍ତାରେ, କାହିଁକିନା ଯିବା ଆସିବା କଲେ ଟିକେ ଅସୁବିଧା, ହାତୀ ଥିବ କି ବଡ଼ ଭାଲୁ ଗୋଟେ ଅଛି ନା କ'ଣ, କିନ୍ତୁ ଜଙ୍ଗି ଭାଲୁ ଗୋଟେ ଅଛନ୍ତି ଏଇ ଏରିଆରେ। ତାପରେ ଲେପର୍ଡ଼ ଗୁଡ଼ାକ ଅଛନ୍ତି, ଯେଉଁ କଲରାପତ୍ରିଆ ବାଘ ଅଛନ୍ତି। ତ ସେଥିପାଇଁ ରାତିରେ ଯିବାଟା ସେଫ୍ ନୁହଁ। ରାତିରେ କିନ୍ତୁ ରହିଲେ ବେଶୀ କିଛି ଅସୁବିଧା ନାହିଁ। ମୁଁ ସେଥିପାଇଁ କ'ଣ ହେଉଛି କି ବେଶୀ ରାତି ପର୍ଯ୍ୟନ୍ତ ରହିପାରୁନି, 6ଟା 6:30 ଭିତରେ ମୁଁ ବାହାରି ଯାଉଛି। ତେଣୁ ଆଜି ବି ଟିକେ ଫ୍ରେଶ୍ ଫ୍ରାସ୍ ହେଇକିରି ମୁଁ ବାହାରି ଯିବି, ଆଉ ପୁଣି କାଲି ସକାଳୁ ଉଠିଲେ ପୁଣି ସେମିତି କାମ। ଆଉ କ'ଣ, 17 ତାରିଖ ପର୍ଯ୍ୟନ୍ତ କାମ ଚାଲିବ, 17 ତାରିଖ ଇଭିନିଂରେ ମୁଁ ବାହାରି ଯିବି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ରଖିବା ତାହେଲେ। ଯଦି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ନିଶ୍ଚିତ କରିବେ। ଦେଖା ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ।